ଏ ବହିରେ ଆପଣ ଦେଖିବେ, ୟା ଆଗରୁ ଯେଉଁ ବହି ଅଛି, ଯାହାକୁ ଏ ଲକ୍ଷ୍ମୀ ପୁରାଣଟା କୌଣସି ପୁରାଣରୁ, କୌଣସି ବେଦରୁ ଉଦ୍ଧୃତ ନୁହଁ। ଯୁଗ ଉପଯୋଗୀ ହିସାବରେ ବଳରାମ ଦାସ ଏ ଗୀତକୁ ଲେଖିଥିଲେ, ବହିକୁ ଲେଖିଥିଲେ ଏବଂ ସେଥିରେ ଜାତୀୟ ମନୋଭାବ ପୁଞ୍ଜୀଭୂତ ହୋଇକରି ରହିଛି। ଗଉଡ଼କୁ ସେଥିରେ ଭର୍ତ୍ସନା କରାଯାଇଛି, ହାଡ଼ିକୁ ଭର୍ତ୍ସନା କରାଯାଇଛି, ପାଣକୁ ଭର୍ତ୍ସନା କରାଯାଇଛି, ତ ST, SC, ଓବିସିକୁ ଭର୍ତ୍ସନା କରାଯାଇଛି।
ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ପୁରାଣ ବଣ୍ଟନ ପଦକ୍ଷେପକୁ ନେଇ ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ବିବାଦ। ଏହି ପଦକ୍ଷେପକୁ ତୀବ୍ର ବିରୋଧ କରିଛି ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତି ଡମ୍ବ ଗଣ୍ଡା ସମାଜ କଲ୍ୟାଣ ସମିତି। ଖଡ଼ିଆଳରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସମିତିର କର୍ମକର୍ତ୍ତାମାନେ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ନିଜମାନଙ୍କ ଆପତ୍ତି ପ୍ରକାଶ କରିଛନ୍ତି। ସମିତିର ପଦାଧିକାରୀମାନଙ୍କ କହିବା ଅନୁଯାୟୀ, ଲକ୍ଷ୍ମୀ ପୁରାଣରେ ବ୍ୟବହୃତ କେତେକ ଜାତି ସମ୍ବନ୍ଧୀୟ ଶବ୍ଦ ଓ ବର୍ଣ୍ଣନା ଅନୁସୂଚିତ ଜାତିର ଲୋକଙ୍କ ସମ୍ମାନ ଓ ଭାବାବେଗକୁ ଆଜିର ସାମ୍ବିଧାନିକ ଓ ସମାନତା ଭିତ୍ତିକ ସମାଜରେ ଏଭଳି ଶବ୍ଦର ପ୍ରଚାର କିମ୍ବା ସରକାରୀ ସ୍ତରରେ ବଣ୍ଟନ କରାଯିବା ଉଚିତ ନୁହେଁ ବୋଲି ସେମାନେ ମତ ରଖିଛନ୍ତି। ସମିତି ପକ୍ଷରୁ କୁହାଯାଇଛି ଯେ ସରକାର ସମସ୍ତ ବର୍ଗର ଲୋକଙ୍କ ପ୍ରତି ସମାନ ଦୃଷ୍ଟିଭଙ୍ଗୀ ରଖି ସାମାଜିକ ସମରସତାକୁ ପ୍ରାଧାନ୍ୟ ଦେବା ଆବଶ୍ୟକ। ସେହିପରି କୌଣସି ଧାର୍ମିକ ଗ୍ରନ୍ଥ ବଣ୍ଟନ କରିବା ପରିବର୍ତ୍ତେ ଭାରତୀୟ ସମ୍ବିଧାନ ବଣ୍ଟନ କରାଗଲେ ନାଗରିକଙ୍କ ମଧ୍ୟରେ ସାମ୍ବିଧାନିକ ଅଧିକାର, କର୍ତ୍ତବ୍ୟ, ସମାନତା, ସାମାଜିକ ନ୍ୟାୟ ଏବଂ ଭ୍ରାତୃତ୍ୱର ବାର୍ତ୍ତା ଅଧିକ ବ୍ୟାପକ ଭାବେ ପହଞ୍ଚିପାରିବ ବୋଲି ସମିତି ପ୍ରସ୍ତାବ ଦେଇଛି। ଏହା ସହ ସମିତି ସ୍ପଷ୍ଟ କରିଛି ଯେ ଯଦି ରାଜ୍ୟ ସରକାର ଲକ୍ଷ୍ମୀ ପୁରାଣ ବଣ୍ଟନ କରନ୍ତି, ତେବେ ସେମାନଙ୍କ ସମାଜ ଏହାକୁ ଗ୍ରହଣ କରିବ ନାହିଁ। ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ।
ଓଡ଼ିଶା ସରକାରର ବିଫଳତା ଆପଣମାନେ ଜାଣିଛନ୍ତି। 2 ବର୍ଷ ଭିତରେ ବିଶେଷ ଭାବରେ ଯେଉଁ ଶିକ୍ଷାନୀତିକୁ ନେଇକରି ହଜାର ହଜାର ଯେଉଁ ଭୁଲ ହେଇଛି, ଆଉ ଫାଉଣ୍ଡେସନ୍ ହେଲା ପ୍ରାଇମେରୀ ଶିକ୍ଷା ଏବଂ ସେଥିରେ 2000ରୁ ଉର୍ଦ୍ଧ୍ୱ ଭୁଲ, ଯାହାକି ବିଶ୍ୱ ଦରବାରରେ ଓଡ଼ିଶାକୁ ଅପମାନିତ କରିଛି ସରକାରର ଭୁଲ ନୀତି ଯୋଗୁଁ। ତ ତାକୁ ଡାଇଭର୍ଟ କରିବା ପାଇଁ, ଲୋକଲୋଚନରୁ ହଟାଇବା ପାଇଁ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଆପଣଙ୍କର ମାଧ୍ୟମରେ ଯେ ଆମେ 28 କୋଟିର ଯୋଜନା କରିଛୁ ଏବଂ ସବୁ ଘରେ ଘରେ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ଆମେ ବଣ୍ଟନ କରିବୁ। ଆମ ଭିତରେ ଯେଉଁ ଭାଇଚାରା ଅଛି, ବିଶେଷ ଭାବରେ ଖଡ଼ିଆଳ ଅଞ୍ଚଳରେ ଯେ ଭାଇଚାରା ଅଛି, ଆମେ ସମସ୍ତେ ବସୁଧୈବ କୁଟୁମ୍ବକର ଦ୍ୱାହି ଦେଇକରି ଅଛୁ, ଗୋଟେ ପରିବାରର ବୋଲିକରି ଅଛୁ। ଖଡ଼ିଆଳ ଏଡ଼େ ବଡ଼ ସହର ହେଲେ ବି ଆପଣମାନେ ଜାଣି ଖୁସି ହେବେ, ଏଥିରେ ଆଜ୍ଞା ଶବ୍ଦ କେବେ ବ୍ୟବହାର ହୁଏ ନାହିଁ। ଆମେ ସେଥିରେ କାହାକୁ ଭାଇ, କାହାକୁ ଦାଦା, କାହାକୁ ମାମୁଁ ହିସାବରେ ବ୍ୟବହାର କରୁ। ସେ ପାରିବାରିକ ସମ୍ପର୍କକୁ ଖଣ୍ଡ ବିଖଣ୍ଡ କରିବାର ଯେଉଁ ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବହିକୁ ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତିର ସମ୍ପ୍ରଦାୟର ଲୋକମାନେ କେବେ ଗ୍ରହଣ କରିବେ ନାହିଁ, ବର୍ଜନ କରିବେ। ଯଦି ସରକାର ଚାହୁଁଛନ୍ତି ୟାକୁ ଆମକୁ କିଛି ସାହାଯ୍ୟ କରିବା ପାଇଁ ବୋଲେ, ଆମର ସୁରକ୍ଷା କବଚ ହେଲା ସମ୍ବିଧାନ। ସମ୍ବିଧାନ ଘରେ ଘରେ ଆମକୁ ଦଲିତ ସମାଜକୁ ଦିଆଯାଉ, ମାଇନରିଟିମାନଙ୍କୁ ଦିଆଯାଉ।
ଖଡ଼ିଆଳରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, K3 TV news Odisha.